ଜୟ ଜଗନ୍ନାଥ। ଦଶମ ଶ୍ରେଣୀର ପିଲାମାନଙ୍କୁ ଆମ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀର ଯେଉଁ ବୀଜଗଣିତ ବହି ରହିଛି, ତାର ଷଷ୍ଠ ଅଧ୍ୟାୟ ସ୍ଥାନାଙ୍କ ଜ୍ୟାମିତି ବା କୋଅର୍ଡିନେଟ୍ ଜୋମେଟ୍ରିର ଅନୁଶୀଳନୀ 6C question number 3 ଆଲୋଚନା କରିବା। କିନ୍ତୁ ୟା ପୂର୍ବବର୍ତ୍ତୀ ପ୍ରଶ୍ନ ଏବଂ ଏ ସମ୍ପର୍କିତ ବେସିକ୍ କନସେପ୍ଟର ଭିଡ଼ିଓ, ଯେମିତିକି ଉପପାଦ୍ୟ 3 ଏବଂ ତାର ଅନୁସିଦ୍ଧାନ୍ତ, ସେସବୁର ଭିଡ଼ିଓ ଏବଂ ତା ସାଥିରେ ଏଇ ଅନୁଶୀଳନୀ ପାଇଁ ଉଦ୍ଦିଷ୍ଟ ଏକ୍ଜାମ୍ପଲ୍ ସବୁର ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ପାଇପାରିବ। ନିଶ୍ଚୟ ଦେଖିବ ଏବଂ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ସେ ପ୍ରତ୍ୟେକ ଭିଡ଼ିଓ ପାଇଁ ଗୋଟେ ଲାଇକ୍ ଏବଂ କମେଣ୍ଟ ଦେବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତେବେ ଗୋଟେ ରିକ୍ୱେଷ୍ଟ ତୁମକୁ ଯେ ଯେତେବେଳେ ଭିଡ଼ିଓ ଦେଖିବ, ସେ ସମୟରେ ସାଥିରେ ଖାତା ଏବଂ କଲମ ରଖିଥିବ। କେବଳ ସେତିକି ନୁହେଁ, ମନୋଯୋଗ ସହକାରେ ଦେଖିବ ଏବଂ ଦେଖିବା ସମୟରେ ଭିଡ଼ିଓକୁ ଆଦୌ ସ୍କିପ୍ କରିବ ନାହିଁ। ଯଦି ଭିଡ଼ିଓକୁ ସ୍କିପ୍ କରିଦିଅ, ତାହେଲେ ତୁମେ ତାର ଲାଭ ପାଇବ ନାହିଁ। ଏବଂ ଆଉ ଗୋଟେ କଥା, କେବଳ ଭିଡ଼ିଓ ଦେଖିଲେ ହେବ ନାହିଁ, ନିଜକୁ କରିବାକୁ ପଡ଼ିବ, ନିଜକୁ ଅଭ୍ୟାସ କରିବାକୁ ପଡ଼ିବ। ଯାହା ବୁଝିଲ, ସେଇ ଅନୁସାରେ ଆହୁରି ଅଧିକା ପ୍ରଶ୍ନର ସମାଧାନ କରିବାକୁ ପଡ଼ିବ। ଏବଂ ଏଇଭଳିଆ କଲେ କ'ଣ ହେବ ନା ତୁମର ଅଭ୍ୟାସ ବଢ଼ିଯିବ ଏବଂ ସବୁକିଛି ତୁମ ବ୍ରେନ୍ ଭିତରେ ଷ୍ଟକ୍ ହେଇ ରହିଯିବ, ସେ ଆଉ ବାହାରକୁ ଯିବ ନାହିଁ ଏବଂ ପରୀକ୍ଷା ସମୟରେ ତୁମେ ଆରାମସେ ସେସବୁ କରିପାରିବ। ତେବେ ଚାଲ, ସେଇ କ୍ୱେଶ୍ଚନ୍ ନମ୍ବର 3 ଆଲୋଚନା କରିବା। କ'ଣ କୁହାଯାଇଛି ନା ଦର୍ଶାଅ ଯେ ଦତ୍ତ ବିନ୍ଦୁତ୍ରୟ ଏକ ସମରେଖାରେ ଅବସ୍ଥିତ। ଆମକୁ ଦର୍ଶାଇବାକୁ ପଡ଼ିବ, ଅର୍ଥାତ୍ ଆମକୁ ପ୍ରମାଣ କରିବାକୁ ପଡ଼ିବ। କ'ଣ ପ୍ରମାଣ କରିବା ନା ବିନ୍ଦୁତ୍ରୟ ଏକ ସମରେଖାରେ ଅବସ୍ଥିତ, ଅର୍ଥାତ୍ ତିନୋଟି ବିନ୍ଦୁ ଗୋଟିଏ ସମରେଖାରେ ରହିବେ। ତ ଏଇ ଯୋଉ ତିନୋଟି ବିନ୍ଦୁ ଏକ ସମରେଖାରେ ରହିବେ, ସେଥିପାଇଁ ଅନୁସିଦ୍ଧାନ୍ତ 1ରେ, ଉପପାଦ୍ୟ 3ର ଅନୁସିଦ୍ଧାନ୍ତ 1ରେ ଆମେ ଆଲୋଚନା କରିଥିଲେ ଏବଂ ସେଇଠି କୁହାହେଇଥିଲା କ'ଣ ନା ବିନ୍ଦୁତ୍ରୟ ଯଦି ଏକ ସମରେଖାରେ ରହିବେ, ତାହେଲେ କ'ଣ ହବ ନା x1 into y2 minus y3 plus x2 into y3 minus y1 plus x3 into y1 minus y2 equal to 0 ହବ। ବିନ୍ଦୁତ୍ରୟ ଏକରେଖୀୟ ହେଲେ, ବିନ୍ଦୁତ୍ରୟ ଏକରେଖୀୟ ହେଲେ, ବିନ୍ଦୁତ୍ରୟ ଯଦି ଏକରେଖୀୟ ହୁଏ, ତାହେଲେ କ'ଣ ହବ ନା ଏଇଟା ହବ ଏବଂ ତାର ବିପରୀତ ପକ୍ଷେ ଯଦି ଏଇଟା ହୁଏ, ତାହେଲେ ବିନ୍ଦୁତ୍ରୟ ଏକରେଖୀୟ ହବ। ଆମକୁ ସେଇ ବିନ୍ଦୁ ତିନୋଟି ଦେଇଛି, ତେଣୁ ସେଇ ବିନ୍ଦୁ ତିନୋଟି ପାଇଁ ଆମକୁ ଏଇ କଥା ନିର୍ଣ୍ଣୟ କରିବାକୁ ପଡ଼ିବ। ଏଇ କଥା ଯଦି ଏଇଭଳିଆ ନିର୍ଣ୍ଣୟ କରି ତାର ମୂଲ୍ୟ ଆମେ 0 ପାଇବା, ତାହେଲେ କହିଦେଇପାରିବା ଯେ ବିନ୍ଦୁତ୍ରୟ ଏକ ରେଖୀୟ। ବିନ୍ଦୁତ୍ରୟ ଏକରେଖୀୟ ହେଲେ ଏଇଟା ଇକ୍ୱାଲ ଟୁ 0 ହବ ଏବଂ ଏଇଟା ଇକ୍ୱାଲ ଟୁ 0 ହେଲେ ବିନ୍ଦୁତ୍ରୟ ଏକରେଖୀୟ ହବ। ଯେହେତୁ ବିନ୍ଦୁ ତିନୋଟି ଦେଇଛି ଏବଂ ସେମାନେ ଏକରେଖୀୟ ବୋଲି ଦର୍ଶାଇବା ପାଇଁ କହିଛି, ତେଣୁ ସେ ବିନ୍ଦୁ ତିନୋଟିକୁ ନେଇ ଆମକୁ ଏଇ ଯୋଉ ଘର ଭିତରେ ଯାହା ଲେଖା ହେଇଛି, ତାର ମୂଲ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ ଏବଂ ତାର ମୂଲ୍ୟ ଯଦି 0 ହେଇଯାଏ, ତାହେଲେ ଆମେ ଦର୍ଶାଇ ପାରିବା ବା ଆମେ କହିପାରିବା ଯେ ବିନ୍ଦୁତ୍ରୟ ଏକରେଖୀୟ ହେବେ। ତାହେଲେ ସେଇ କ୍ୱେଶ୍ଚନ ନମ୍ବର 3ର ସମାଧାନ ଏବେ କରିବା। କ୍ୱେଶ୍ଚନ ନମ୍ବର 3ର ସମାଧାନ, ବିଟ୍ 1। ବିଟ୍ 1ରେ କ'ଣ ଦତ୍ତ ଅଛି ନା ଦତ୍ତ ବିନ୍ଦୁତ୍ରୟ, ଦତ୍ତ ବିନ୍ଦୁତ୍ରୟ, ଦତ୍ତ ବିନ୍ଦୁତ୍ରୟ କିଏ ନା x1 y1 equal to 1 comma 1। ତାପରେ x2 y2, x2 y2 equal to କେତେ ନା 4 comma 3, 4 comma 3 ଓ x3 comma y3 ଏଇଟା ଇକ୍ୱାଲ ଟୁ କେତେ ନା -2 comma -1। ଏତିକି। ବର୍ତ୍ତମାନ ଏଇ ଜିନିଷଟା ଆମେ ବାହାର କରିବା। ତେଣୁ ଲେଖିବା ଯେ ଏଠାରେ x1 into y2 minus y3 plus x2 into y3 minus y1 plus x3 into y1 minus y2, this equal to କେତେ ହେଉଛି ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। କ'ଣ ନିର୍ଣ୍ଣୟ କରିବା ତାହେଲେ ନା x1 into x1 ହେଲେ ଏଇଟା ଆସିବ, 1 into କ'ଣ ଆସିବ ନା 3 minus minus 1, 3 minus minus 1, ଏଇଟା 1 into 1 into 3 minus minus 1, then plus କେତେ ଆସିବ? Then x2 4, 4 into 4 into କେତେ ଆସିବ ନା minus 1 minus 1, 4 into minus 1 minus 1 plus x3, x3 ହେଉଛି minus 2, minus 2 1 minus 2 into କେତେ ଆସିବ ନା 1 minus 3, 1 minus 3, this equal to 1 into ଇଏ ହେଇଯିବ 3 minus minus 3 plus 1 minus minus plus ହେଇଯିବ, plus 4 into ଇଏ ହେବ minus 2, plus ଇଏ ହେବ minus 2 into minus 2 into 1 minus 3, ଇଏ ହେବ minus 2 ଏବଂ this equal to କେତେ ହେବ ନା ଏଇଟାକୁ ଏକା ସାଥିରେ ଆମେ ଲେଖିଦେବା। 3 plus 1 ହେଲା 4, 4 into 1 ଇଏ ହେଇଯିବ 4, ପ୍ଲସ୍ ଇଏ ହେବ 4 into minus 2, ଇଏ ହେବ minus 8। ଦେନ୍ ଆସୁଛି minus into minus plus 2 into 2 4, plus 4 ଏବଂ this equal to 0। କେମିତି 0 ହେବ ନା 4 ପ୍ଲସ୍ 4 8 ଏବଂ 8 ମାଇନସ୍ 8 ହେବ 0। ତେଣୁ ୟାର ମାନ 0 ଆସିଲା। This imply that ଆମେ କହିବା କ'ଣ ନା ବିନ୍ଦୁତ୍ରୟ ଏକ ସରଳରେଖାରେ ଅବସ୍ଥିତ, ଏକ ସରଳରେଖାରେ ଅବସ୍ଥିତ, ବିନ୍ଦୁତ୍ରୟ ଏକ ସରଳରେଖାରେ ଅବସ୍ଥିତ ପ୍ରମାଣିତ ବା ପ୍ରୁଫ। ଏଇଟା ଇକ୍ୱାଲ ଟୁ 0 ନିର୍ଣ୍ଣୟ ହେବା ଦରକାର। ଏବେ ବିଟୁ ଆଲୋଚନା କରିବା। ଠିକ ସେଇଭଳିଆ ଲେଖିବା। ଦତ୍ତ ବିନ୍ଦୁତ୍ରୟ x1 y1 କେତେ ଆସୁଛି? ବିଟ୍ 1 ଆଲୋଚନା ହେଇଗଲା। ବିଟ୍ 2ରେ ଆସୁଛି -1 -5। ଦେନ୍ ଆସୁଛି x2 comma y2, x2 comma y2 equal to କେତେ ଆସୁଛି ନା 0 comma -3, 0 comma -3 ଓ x3 କେତେ, x3 y3 କେତେ ଆସୁଛି ନା x3 y3 equal to ଲେଖିବା ଆମେ 4 comma 5। ତାପରେ ୟାକୁ ନିର୍ଣ୍ଣୟ କରିବା। ତାହେଲେ ଏଠାରେ ସେଇ ସୂତ୍ରଟି ଲେଖିବା, x1 into y2 minus y3 plus x2 into y3 minus y1 plus x3 into y1 minus y2, this equal to କେତେ ହେଉଛି ନା x1 ସ୍ଥାନରେ ଆମେ ଲେଖିବା -1 minus 1 into କେତେ ନା -3 minus 5, minus 3 minus 5 plus x2 ସ୍ଥାନରେ ଲେଖିବା 0, 0 into 0 into କେତେ ଆସିବ? 5 minus minus 5, 5 minus minus 5। ଦେଖ ପିଲାମାନେ, ଏଇଗୁଡ଼ାକୁ ଆମେ ଏଇମାନଙ୍କର ମାନ ଏଠି ପ୍ରୟୋଗ କରାଯାଉଛି ଏବଂ ସେଇଟାକୁ ସିଧା ସିଧା ତୁମେ ମଧ୍ୟ ଜାଣିପାରିବ ଯେ x2 ହେଲା ଏତିକି। ତେଣୁ 0 ଇଣ୍ଟୁ କେତେ ନା y3 minus y1। ଇଏ ହେଉଛି y3, y3 minus y1 ଏଇଟା। ତେଣୁ ନେକ୍ସଟ ଯିବା, ପ୍ଲସ୍ x3, x3 ହେଉଛି 4, 4 ଇଣ୍ଟୁ କେତେ? 4 into minus 5 minus 3, minus 5 minus minus 3, bus. This equal to ଏବେ ଇଏ ହେଲା minus 1 into minus 3 into minus 3 ଆଉ ମାଇନସ୍ 5 ଏକାଠି କଲେ ଆମେ ପାଇବା ମାଇନସ୍ 8 ପ୍ଲସ୍ ଏଠି ଯେହେତୁ 0 ସାଥିରେ ୟାର ଗୁଣନ ହେଉଛି, ତେଣୁ ଆଉ ୟାର ସରଳ କରିବାର ଆବଶ୍ୟକତା ନାହିଁ। ଏଠି ଆମେ ଲେଖିବା 0, ଦେନ୍ ଆସୁଛି ପ୍ଲସ୍ 4 ଇଣ୍ଟୁ 4 ଇଣ୍ଟୁ କେତେ ଲେଖିବା ନା ମାଇନସ୍ 5 ଏବଂ minus minus plus 3, minus 5 plus 3, this equal to କେତେ ହେବ ନା ମାଇନସ୍ 1 ମାଇନସ୍ 8, ଗୁଣଫଳ ହେବ 8, ପ୍ଲସ୍ ଇଏ ହେଲା 0, ଦେନ୍ ଆସୁଛି 4 into plus 4 into 4 into minus 5 plus 3, ୟାର ସରଳ କଲେ ମାଇନସ୍ 2 ପାଇବା। This equal to କେତେ ଆସିବ ନା 8 ପ୍ଲସ୍ 8 ପ୍ଲସ୍ 0 ଏବଂ 4 into minus 2 plus minus 8 ହେବ। ଏବେ ପ୍ଲସ୍ 8 ମାଇନସ୍ 8 କଟିଯିବ, ଯାହାଫଳରେ ୟାର ଆନ୍ସର ଆସିବ this equal to 0, this equal to 0। ତାହେଲେ ୟାର ମାନ ଯେହେତୁ 0 ବାହାରୁଛି, ତେଣୁ ଆମେ କହିପାରିବା ଯେ ବିନ୍ଦୁତ୍ରୟ ଏକରେଖୀୟ। This implies that ଦତ୍ତ ବିନ୍ଦୁତ୍ରୟ ଏକ ସରଳ ରେଖାରେ ରହିବେ, ଏକ ସରଳ ରେଖାରେ ଅବସ୍ଥିତ, ଏକ ସରଳ ରେଖାରେ ଅବସ୍ଥିତ। ପ୍ରୁଭଡ ଲେଖିପାରିବା, ପ୍ରମାଣିତ ମଧ୍ୟ ଲେଖିପାରିବା। ଏବେ ବିଟ୍ 3 ଆଲୋଚନା କରିବା। ବିଟ୍ 3ରେ କ'ଣ ଲେଖିବା ନା ଦତ୍ତ ବିନ୍ଦୁତ୍ରୟ, ସେଇ ଯୋଉ ଦୁଇଟା ତିନିଟା ବିନ୍ଦୁ ଦେଇଛି ତାକୁ ଲେଖିବା। X1, y1 କେତେ ନା this equal to 1 comma 4, 1 comma 4। ଆଉ x2 y2, x2 y2 equal to କେତେ? 3 comma minus 2, 3 comma minus 2। ଓ x3 y3 କେତେ ଆସିବ ନା x3 y3 ହେଉଛି ସମାନ minus 3 comma 16, minus 3 comma 16। ତାହେଲେ ଏଠାରେ ଆମେ ସେଇ ସୂତ୍ର ପ୍ରୟୋଗ କରିବା, x1 into y2 minus y3 plus x2 into y3 minus y1 plus x3 into y1 minus y2। ଏଇଠି ଯାହା ନିର୍ଣ୍ଣୟ ହେବ ସେ ଭ୍ୟାଲୁ ସବୁ ଏଠି ପ୍ରୟୋଗ କରିବା, ମାନ ପ୍ରୟୋଗ କରିବା। ଏବେ ସେ ମାନ ପ୍ରୟୋଗ କଲେ କ'ଣ ହବ ନା 1 into minus 2 minus 16, 1 into minus 2 minus 16 plus next ଆସୁଛି 1 into minus 2 minus 16, ତାପରେ ଆସିବ 3 into 3 into 16 minus 4, 3 into 16 minus 4 plus ଇଏ ଆସିବ minus 3, minus 3 into minus 3 into କେତେ ହବ? Minus 3 into 4 minus minus 2, 4 minus minus 2, ଏଇଟା ଆସିବ। This equal to ଇଏ ହେବ 1 into minus 2 minus 16, ଇଏ ହେବ minus 18 plus 3 into 16 minus 4, 16 minus 4 ହେବ 12, 12 plus minus 3 into 4 minus minus plus 2, ଏତିକି ହେବ। This equal to ଇଏ ହେଲା minus 18 plus 3 into 12, ଇଏ ହେବ 36। ଏବଂ ଏଇ ୟାକୁ ମଧ୍ୟ ଆମେ ଏକା ସାଥିରେ କରିଦେବା ଏଠି, ଯେହେତୁ 4 ପ୍ଲସ୍ 2 ଇଏ ହେଉଛି 6, 6 minus 3, 6 minus 3 ହେବ ମାଇନସ୍ 18। ଏବଂ this equal to ଏଠି କ'ଣ ହେଉଛି ନା 36, ଇଏ ହେଲା 36। ଆଉ ମାଇନସ୍ 18 ମାଇନସ୍ 18 ଦୁଇଟାକୁ ଏକାଠି କଲେ ଆମେ ପାଇବା ମାଇନସ୍ 36। ଏବଂ 36 ମାଇନସ୍ 36 ବା 36 ମାଇନସ୍ 36 ଇଏ ହେଉଛି 0। ତାହେଲେ ୟା ପାଇଁ ୟାର ମାନ 0 ନିର୍ଣ୍ଣୟ ହେଲା, ୟା ପାଇଁ ୟାର ମାନ 0 ନିର୍ଣ୍ଣୟ ହେଲା। ତେଣୁ ଆମେ କହିପାରିବା ଯେ this implies that ଦତ୍ତ ବିନ୍ଦୁତ୍ରୟ ଏକ ସରଳ ରେଖାରେ ଅବସ୍ଥିତ, ଏକ ସରଳ ରେଖାରେ ଅବସ୍ଥିତ। ପ୍ରୁଭଡ। ଏଇଟାକୁ ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ ଏବଂ ସବୁବେଳେ ପୁରା କନସେନ୍ଟ୍ରେସନ ରଖି ଆମକୁ କାମ କରିବାକୁ ପଡ଼ିବ। ଦେନ୍ ଆସୁଛି ବିଟ୍ 4। ବିଟ୍ 4 ଏବେ ଆଲୋଚନା କରିବା। ସେଇ ବିଟ୍ 4 ପ୍ରଶ୍ନଟି କ'ଣ ଅଛି ନା ବିଟ୍ 4 ପ୍ରଶ୍ନଟି ହେଉଛି ଏଇଟା। ତେଣୁ ଆମେ ଲେଖିବା ଯେ ଦତ୍ତ ବିନ୍ଦୁତ୍ରୟ, ସେଇ ଯୋଉ ତିନୋଟି ବିନ୍ଦୁ ଦେଇଛି ସେ ତିନୋଟି ବିନ୍ଦୁ ସମ୍ପର୍କରେ ଆମେ ଏବେ ଦେଖିବା। କ'ଣ ହବ ନା x1 comma y1 equal to minus 4a comma minus 6a। ଏଇ ଏ ଥିଲେ ପିଲାଙ୍କର ଅସୁବିଧା ହୁଏ, କିନ୍ତୁ ଆଦୌ ଅସୁବିଧା ହେବାର ନାହିଁ। ଦେଖ, ନେକ୍ସଟ କି ଆସୁଛି ନା x2 comma y2 equal to minus a comma minus 2a O X3 comma y3, ଏଇଟା ଇକ୍ୱାଲ୍ ଟୁ କେତେ ଆସିବ ନା 5a comma 6a। ମୂଳ ହେଲା କନସେନ୍ଟ୍ରେସନ୍। ଯଦି କନସେନ୍ଟ୍ରେସନ୍ ବା ଏକାଗ୍ରତା ଠିକ୍ ଭାବରେ ରଖି କାମ କରିବା, ତାହେଲେ କୌଣସି ଅସୁବିଧା ହେବ ନାହିଁ। ତାପରେ ସେ ଯେଉଁ କଥା ଆମେ କରୁଥିଲେ, ତାକୁ ଲେଖିବା ଏଠାରେ, x1 into y2 minus y3 plus x2 into y3 minus y1 plus x3 into y1 minus y2। ଏବେ ମୂଲ୍ୟ ପ୍ରୟୋଗ କରିବା। X1 ସ୍ଥାନରେ ହେଉଛି minus a, minus a into କ'ଣ ହେବ? ସରି, x1ଟା ହେଉଛି, x1 ହେଉଛି, ଏଇଭଳିଆ ଭୁଲ ହେଇଯିବ ଟିକେ, ସାଙ୍ଗେ ସାଙ୍ଗେ ଆମେ ଯଦି ସତର୍କ ନ ରହି କାମ କରିବା, ଭୁଲ ହେଇଯିବ। x1ଟା ହେଉଛି ମାଇନସ୍ 4a। ତେଣୁ ମାଇନସ୍ 4a into କ'ଣ ହେବ ନା minus 2a minus 6a, minus 2a minus 6a plus x2, x2 ହେଉଛି ଇଏ ମାଇନସ୍ ଏ। ଯେହେତୁ ଦୁଇଟା ଚିହ୍ନ ଅଛି, ତେଣୁ ୟାକୁ ବନ୍ଧନୀ ମଧ୍ୟରେ ରଖିବା। ନେକ୍ସଟ କ'ଣ ଆସୁଛି ନା 6a minus 6a। ତେଣୁ ଇଏ ହେବ 6a minus minus 6a। ତେଣୁ ୟାକୁ କୁଟିଳ ବନ୍ଧନୀ ମଧ୍ୟରେ ରଖିବା। ପ୍ଲସ୍ ଠିକ୍ ସେଇଭଳିଆ x3 ହେଉଛି 5a, 5a into 5a into କ'ଣ ହେବ? ମାଇନସ୍ 6a ଏବଂ ମାଇନସ୍ ମାଇନସ୍ ପ୍ଲସ୍ 2a। ତେଣୁ minus 6a minus minus 2a ଏଇଟା ରହିବ। ତେଣୁ ଏଠି କୁଟିଳ ବନ୍ଧନୀ ଆମେ ଦେବା, ଯୋଉଥିପାଇଁ ଏଇ ଦୁଇଟାର କାମ ଆମକୁ ଏକା ସାଙ୍ଗରେ କରିବା ପାଇଁ ପଡ଼ିବ, ଯୋଉଟା ହେଉଛି y1 minus y2। y1 ହେଉଛି minus 6a, minus 6a ଏବଂ y2 ହେଉଛି ମାଇନସ୍ 2a। ତେଣୁ ମାଇନସ୍ ଇଣ୍ଟୁ ମାଇନସ୍ 2a। ଏବେ ଆଗକୁ ବଢ଼ିବା। Minus 4a, minus 4a into ଇଏ ହେବ ମାଇନସ୍ ମାଇନସ୍ 2a ଆଉ 6a, ଇଏ ହେବ ମାଇନସ୍ 8a plus ଏଇଠି ଦେଖିବା କଥା ଯେ ମାଇନସ୍ ଏ ଇଣ୍ଟୁ ଇଏ ହେଲା 6a, minus into minus plus, ତେଣୁ ଇଏ ହେଇଯିବ ମାଇନସ୍ ଏ। ତାପରେ ତାକୁ ଲେଖିବା 6a minus minus plus 6a plus 5a into ଇଏ ହେବ ମାଇନସ୍ 6a, ଦେନ୍ ଆସୁଛି ମାଇନସ୍ ଇଣ୍ଟୁ ମାଇନସ୍, ଇଏ ହେବ plus 2a। This equal to ଏ ଦୁଇଟାର କାମ କଲେ ଆମେ ପାଇବା 32a square, 32a square, then plus ଇଏ ହେଲା minus a into 6a plus 6a, ଇଏ ହେବ 12a, ଦେନ୍ ଆସୁଛି plus 5a into minus 6a ଏବଂ ପ୍ଲସ୍ 2a, ଏ ଦୁଇଟାର କାମ ହେଲେ ଦୁଇଟାର ବିୟୋଗ ହେବ। 6a minus 2a 4a ଏବଂ ମାଇନସ୍ 4a ହେବ ଏଟା ମାଇନସ୍ 4a minus 4। ଏବେ ଇଏ ହେଲା 32a square, ଦେନ୍ ଆସୁଛି ମାଇନସ୍ ଏ ଇଣ୍ଟୁ 12a, ଇଏ ଆସିବ ମାଇନସ୍ 12a square plus ଏ ଦୁଇଟାର କାମ ହେଲେ ଆମେ ପାଇବା minus 20 a square। 5 into minus 4, ଇଏ ହେଉଛି ମାଇନସ୍ 20 ଏବଂ ଏ ଇଣ୍ଟୁ ଏ ଇଏ ହେବ a square। This equal to ଇଏ ହେବ 32 a square plus ଇଏ 12 s minus 12 square minus 20 square, ଦୁଇଟାକୁ ଏକାଠି କଲେ ଆମେ ପାଇବା ମାଇନସ୍ 32 ଏ ସ୍କୋୟାର। ଏଇଟା ଏବେ ଦୁଇଟା କଟିଯିବ ଏବଂ କଟିଗଲେ ଆମେ କେତେ ପାଇବା ନା ଜିରୋ। ତେଣୁ ଲେଖିପାରିବା ଯେ this imply that ଦତ୍ତ ବିନ୍ଦୁତ୍ରୟ ଏକ ସରଳ ରେଖାରେ ଅବସ୍ଥିତ, ଏକ ସରଳ ରେଖାରେ ଅବସ୍ଥିତ। ପ୍ରୁଭଡ। ୟା ପରେ ବିଟ୍ 5। ବିଟ୍ 5ରେ ଆମେ ପୁଣି ସେଇ ଯାହା ଯେମିତି ଦେଇଛି ତାକୁ ଆମେ ଲେଖିବା ଯେ ଦତ୍ତ ବିନ୍ଦୁତ୍ରୟ କିଏ ନା x1 comma y1, x1 comma y1। ଏଟା କେତେ ଆସୁଛି ନା ମାଇନସ୍ a comma 2b ଆଉ x2 comma y2, ଏଇଟା ଆସୁଛି 0 କମା ବି 0 comma b ଏଇଟା ଓ x3 comma y3 ଏଇଟା କେତେ ଆସିବ? A by 2 comma b by 2, a by 2 comma b by 2। ଏବେ ଆମେ ସେଇ ଯାହା ନିର୍ଣ୍ଣୟ କରିବା କଥା ତାକୁ ନିର୍ଣ୍ଣୟ କରିବା। ତେଣୁ ଲେଖିବା ଯେ ଏଠାରେ x1 into y2 minus y3 plus x2 into y3 minus y1 plus x3 into y1 minus y2। ପ୍ରତ୍ୟେକର ମୂଲ୍ୟ ପ୍ରୟୋଗ କରିବା। ମୂଲ୍ୟ ପ୍ରୟୋଗ କଲେ ଆମେ କ'ଣ ପାଇବା ଦେଖ। This equal to x1 ସ୍ଥାନରେ ଆମେ ମାଇନସ୍ ଏ ଲେଖିବା, ତାପରେ x2 ସ୍ଥାନରେ ବି, ବି, ଦେନ୍ ଆସୁଛି minus b by 2, minus b by 2 plus x2 ସ୍ଥାନରେ 0 ଲେଖିବା, 0 into b by 2 minus 2b plus x3 ସ୍ଥାନରେ ଲେଖିବା a by 2 into y1 minus y2, 2b minus b, 2b minus b। This implies that କେତେ ହବ ନା ଇଏ ମାଇନସ୍ a into ଏ ଦୁଇଟାର ବିୟୋଗ ଫଳ ହବ b by 2, b by 2 plus, ଯେହେତୁ ଜିରୋରେ ଇଏ ମଲ୍ଟିପ୍ଲାଇ ହେଉଛି ତେଣୁ ୟାର ମାନ ଜିରୋ ଆସିବ। ଏବେ plus a by 2 into 2b minus b, ଇଏ ହେଇଯିବ b। ଏବେ ଆଗକୁ ବଢ଼ିବା। ଆଗକୁ ବଢ଼ିଲେ ଆମେ କ'ଣ ପାଇବା ନା ଇଏ ହେଇଯିବ minus a into b by 2। ଅନେକ ସମୟରେ ଏଇଠି ପିଲା ଭୁଲ କରିଥାନ୍ତି, ଏ କୁ ସେମାନେ ଦୁଇ ସାଥିରେ ଗୁଣନ କରିଥାନ୍ତି, କିନ୍ତୁ ପ୍ରକୃତରେ ଇଏ ଲବରେ ଅଛି, ତେଣୁ ଲବ ସାଥିରେ ଲବର ଗୁଣନ ହେବ। ଇଏ ହେଇଯିବ minus a b by 2। ତେଣୁ ଇଏ ହେବ this equal to minus a b by 2 plus 0 0 plus, ଇଏ ମଧ୍ୟ ଠିକ୍ ସେଇଭଳିଆ ଗୁଣନ ହେବ। ଇଏ ଲବରେ ଅଛି ଏବଂ ଇଏ ଲବରେ ଅଛି ଏବଂ ୟାର ହରରେ 1 ଅଛି, ତେଣୁ a b by 2, a b by 2। ତାହେଲେ ଏଠି ଆମେ ଯାହା ଲକ୍ଷ୍ୟ କଲେ, minus a b by 2 plus a b by 2 କଟିଯିବ, ଯାହାଫଳରେ ଏଇଟା ଜିରୋ ଆସିଲା, ଜିରୋ ଆସିଲା। ଅର୍ଥାତ୍ ଏଇ ୟାରି ପାଇଁ ଯାହା ମାନ ଆମେ ବାହାର କଲେ ସେଇଟା ଜିରୋ ସାଥିରେ ସମାନ। ତେଣୁ ଲେଖିପାରିବା this imply that ଦତ୍ତ ବିନ୍ଦୁତ୍ରୟ ଏକ ସରଳରେଖାରେ ଅବସ୍ଥିତ, ଏକ ସରଳରେଖାରେ ଅବସ୍ଥିତ। ପ୍ରୁଭଡ। ବିଟ୍ 5ର ଏତିକି ହେଲା ପରେ ଏଇ କଥା ଲେଖା ହେଇଛି। ତେଣୁ ଆଶା କରିବି ଯେ ଯାହା ଆଲୋଚନା କରାଗଲା ତାହା ନିଶ୍ଚୟ ବୁଝିପାରିଥିବ ଏବଂ ବୁଝିବାରେ କିଛି ଅସୁବିଧା ହେଲେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବ ଆଉ ଭିଡ଼ିଓ ପାଇଲା ମାତ୍ରକେ ସାଙ୍ଗମାନଙ୍କ ନିକଟକୁ ସେୟାର କରିବ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଏ ଭିଡ଼ିଓ ପାଇଁ ଗୋଟେ ଲାଇକ୍ ଏବଂ କମେଣ୍ଟ ଦେବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।